ବେଙ୍ଗଲୁରୁ ଆଇଛୁ ତ ଟିକେ ଜାଲିଆ ହେଇ ନ ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ମାଛ ଧରିବା ପାଇଁ। ତ ଚାଲନ୍ତୁ ଦେଖିବା ସେଠି କେତେ ସଦସ୍ୟ ସମସ୍ତେ ଅଛନ୍ତି। ଚାଲ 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 ଚାଲ।
ମୁଁ ତ ପୁରା ହିରୋ ଖାଲି।
ଗିଫ୍ଟ ଦେଇଛି ଭାଇ।
ରେଡି।
ଭାଇ ନା ଗାଈ?
କଣ?
ଭାଇ ନା ଗାଈ?
ତ ଫ୍ରେଣ୍ଡ, ସେଦିନ ପୁରା ପରିବାର ମାନେ ଆସିଥିଲେ, ଆଜି ସବୁ ଭଉଣୀ ଭିଣେଇ ଆସିଛନ୍ତି।
ଭାଇ, ତମେ କୋଉଠି ଅଛ? ତମକୁ ତ ଦେଖିପାରୁନୁ ଆମେ।
ଗୋଟେ ବଡ ଜାଲିଆ ବର୍ତ୍ତମାନ ବେଙ୍ଗଲୁରୁ ଆସିଛି।
ପୁରା ମଗା ହେଇଛି।
ହଁ, ମାମୁଁ ଗଲା କୁଆଡେ? ଏଇଟା ମାମୁଁ ରଖିଛନ୍ତି ଫୋନ। ତୁ ବା
କଣ ତୁ ପା?
ଗୋଟେ ସାଇଡ୍ ଧରିବୁନି?
ଜାଣିପାରୁଛୁ ମେନଲଟା ବୋଲି।
ଗୋଟେ ସାଇଡ୍ ଧରିବୁନି?
ଏତେ ଲୋକ ଅଛ, ଉଠୁଛନ୍ତି।
ହଁ, ଏଇଠି ଆଣ, ଏଇଠି ଆଣ, ଚାଲ।
ଦେଖିଲା ବେଳକୁ ଝାଡ଼ା ମାଡ଼ା ଖାଲି ଉପରେ।
ହଁ।
ଭାଇ, ଆସ।
ଏ ସଞ୍ଜୟ, ଏ ପ୍ୟାଣ୍ଟ ସାର୍ଟ ଖୋଲୁ ନା। ଏ ସଞ୍ଜୟ, ପ୍ୟାଣ୍ଟ ସାର୍ଟ ଖୋଲ। ଆଉ ତମେ ନଗଲେ ମାଛ ଆସିବନି। ତମକୁ ଦେଖିକି ମାଛ ଆସିବ। ହଁ, ତମେ ଚାଲ ଚାଲ, ସାର୍ଟ ଖୋଲ, ଗାମୁଛା ନିଅ ନିଅ ନିଅ।
ଏ ଧନ, ଏପଟେ ଏପଟେ, ସେପଟା ଭଲ ବାଟର, ସେପଟେ ସେପଟା କାଚ।
ଏ ଯିଏ ଯେତେ ଧରିବ ସେତେ ନେଇକି ଯିବ, ହେଲା। ଏଠି ପୋଖରୀ ବାଲାର ଭାଗ ନାହିଁ। ଯିଏ ଧରିବ ସିଏ ନେଇକି ଯିବ, ପୋଖରୀ ବାଲାର ଭାଗ ନାହିଁ। ସେଇ କଣ୍ଡିସନରେ ଜାଲିଆ ପଶିବେ, ହେଲା।
ଭାଇ, ଶୁଣିଲ ତ?
ପୋଖରୀ ବାଲାର ଭାଗ ନାହିଁ।
ମାରି।
କଣ
ମାଛ ପଠେଇଦେଲେ।
କୋଉଠି?
ମୋ ପ୍ୟାଣ୍ଟ ଭିତରେ।
ପୁରେଇ ଜାଣିଥିଲୁ, ଆସୁଥିଲୁ କାଇଁ?
ତୋ ପେଟ ଭିତରେ ଯୋଉ ମାଛ ଅଛି ତୁ
ରୋହି ଦେଖ।
ଆଉ ସେଇଟା ତ ବାହାରୁ।
ହେଇ।
ମାମୁକୁ କି ଭଦ୍ରାମି କୋଉଟା ଡାକୁଛି ମାମୁଆ।
ତାଙ୍କର ପାଠ ପଢୁଥିଲେ ନା?
ଇଏ କି କଥା? ହାପି ହୋଲି।
ମୋବାଇଲ
ପ୍ୟାଣ୍ଟ ଖୋଲି ଦିଏ ଭଗବାନ।
ବାପୁ ନାଇଲେଣି।
ହଁ, ଖୋଲ।
ହଉ, ପ୍ୟାଣ୍ଟ
ଖୋଲ, ଇୟର ବଡ୍ସଟା ଖୋଲ, ମୋବାଇଲଟା ଖୋଲ, ଚାଲ।
ହାପି ହୋଲି।
ମତେ ଲାଗୁଥିଲା କିଛି ଗୋଟେ ପ୍ଲାନିଂ।
ଖୋଲିକି ଯାଇଥାନ୍ତା।
ମୁଁ ଭାବିଲି ମତେ ବୋଧେ ଟାଣିବେ।
କିନ୍ତୁ ଲାଗିଲା ଗୋଟେ ମାନେ ଗୋଟେ ଭିଲିଆନ କ୍ୟାରେକ୍ଟର ତମେ କରିବ, ମାନେ ମୁଖା ପିନ୍ଧିଛ।
ମୁଁ ହିରୋ ହେଇପାରିବିନି।
ହେ ରୁହ, ଖୋଲ ପ୍ୟାଣ୍ଟ ଏଠି ଖୋଲିଦେଲେଣି।
କହିଲି।
ଗେଞ୍ଜିଟା ପିନ୍ଧ, ଖୋଲ, ଭଲ ଲାଗିବ।
ୱାଓ।
वाह, क्या बात है!
ଲାଗୁଛ।
ପୁରା ରଖ।
ବାପି ଭାଇଙ୍କ ଲୁକ୍ ଟା ଆଜି ଅଲଗା ଆସିଛି ପୁରା।
ପୁରା ଜାଲିଆ।
Yes.
ମାନେ ଚାଷୀ ପିଲା ପୁରା ଆଉ।
ହଁ ଭାଇ, ମାଛ ଆଜି କେତେ ଧରିବ?
ଆଜି ମାଛ ଯିଏ ଯେତେ ଧରିବ ସବୁ ନେଇକି ଯିବ।
ସବୁ ନେଇକି ଯିବ।
ଆମେ ତ ଧରି ପାରିବାନି ମୋ ପାଖରୁ ମୁଳିକି ନେଇଯିବା।
ସଞ୍ଜୟ, ଆସନି।
ଉପରଟା ଧରିକି ଯାଅ, ଉପରଟା ଧରିକି ଯାଅ, ମୋଟା। ତମେ ସେପଟ ଦି ଜଣ ଟାଣି, ଆମେ ଦି ଜଣ ଭାଇ ଟାଣିବା।
ତମେ ସେପଟେ, ଆମେ ଏପଟେ ଦି ଜଣ।
ମାମୁଁ ମାମୁଁ।
ମତେ ମଝି ଦବ, ମୁଁ ମଝି ଚାପି ନେଇ ବାଳିଆ ଉଠିବା, ବାଳିଆ।
ବାଳିଆଟା କଣ? ମାମୁଁ ତାହେଲେ ସେପଟକୁ ଯାଅ।
ବେଇ।
ସବୁ ଷୋହଳ ଧରା ହବ ଆଜି। ପଥର ଅଛି।
ସବୁ ଖୋଲା ହବ ତ ଡର ମୁଁ।
ପଥର ମାନେ ଏଡେ ଏଡେ।
ଏଇଠି ରାଜା ନାଗିଛି ଏଥର କାର୍ଡ।
ଏ ସରୁନି କଣ? ହେଇ।
ଭାଇ, ସିଏ ଟାଣି ପାରିବେନି। ଭାଇ, ସିଏ ଟାଣି ପାରିବେନି।
ହଁ ଭାଇ, ଟାଣିବେ ଠିକ। ଆମେ ମଝିରେ ଚାପିକି ଯିବା ଦି ଜଣ, ଅରୁଣ, ତମର ମୋର।
କୋଉ ମଝି?
ଆମେ ମଝି ଚାପିକି ଯିବା।
ଶୀତ ଲାଗିବ।
ଅରୁଣ ଭାଇ, ତମେ କେତେ କିଲୋ ଧରିବ ଆଜି?
ମୁଁ ଟୋଟାଲି ଯିବିନି।
ରାଜା।
ଟୋଟାଲ ଧରିବନି?
ପାଖକୁ।
ମଝି ମଝିକା।
ଅରୁଣ ଭାଇ ମିଡିଲ ଦାୟିତ୍ୱରେ ଅଛନ୍ତି, ମିଡିଲ ଜାଲ।
ଉଲ୍ଟା ହେଇଛି, ଉଲ୍ଟା ହେଇଛି। ଠିକ ଅଛି, ଠିକ ଅଛି, ଠିକ ଅଛି। ଉଲ୍ଟା ହେଇଛି। ଏଇଟା ଉପର।
ସେଇଟା ଦେ ଭାଇକି।
ସେଇଟା ଭାଇଙ୍ଗିରେ ମାମୁଟା। ଭାଇ, ତଳକୁ ପକାନ୍ତୁ ସେଇଟା। ଚାଲ, ମୂଳକୁ ଚାଲ, ଆଉଥରେ ମୂଳକୁ ଚାଲ, ମୂଳକୁ ଚାଲ ଆଉଥରେ।
ନା ନା, ମୁଁ ଠିକ ଧରିଥିଲି।
ସେ ଜାଲ ଟେକିଲେ ଭାଇ ତାର ତଳୁ ସବୁବେଳେ।
ଆମ ସହିତ ଏନ୍ଜୟ।
ଏଇଟା ଜାଲ ଅଛି।
ଲାଡୁଲୋ, ଲାଡୁଲୋ, ଏ ଏ ଲାଡୁଲ।
ଲାଡୁଲ।
ବାବାକୁ ଦେଖ, ବାବାକୁ ଲାଡୁ ନା ବାବା।
I I.
ଏତିକି ଆମ୍ବ ଦେଖ, କେତେ ଆମ୍ବ ସବୁ।
କାଇଁ କାଇଁ ଲୋ ମା?
ଦେଖା ଦେଖା କେତେ ଆମ୍ବ ଜର ଉପରେ କିନ୍ତୁ କିଛି ପକେଇବନି।
ଦେଖ ଦେଖ।
ଲୋ ମା, ତ ଆମ୍ବ ଆଣିଛ, ଚଟଣି ହବ ନା ଲୋ?
ଦେଖ ଦେଖ।
ଏ ମା।
ଖୁଣ୍ଟି ରଖି ଦଉଛୁ ଲୋ ପାଗଳ। ପୁଅ ନା ତୋର ଖୁଣ୍ଟିକି ରଖି ଦଉଛୁ।
ହଁ, ଏଇଟା କଣ ଆମ୍ବର ବେବି? କଣ ଆମ୍ବର ବେବି?
ମାମୁଁ, ଜାଲ ମାର, ଜାଲ ମାରିକି ଉପରକୁ ଉଠେଇବ, ମାରିକି ଉପରକୁ ଉଠାଅ। ହଁ, ଚାଲ ଚାଲ ଚାଲ। ସଞ୍ଜୟ ପୁରା ତଳକୁ ନ ଯାଉଛୁ।
ବାପେ ଜୁତା ପିନ୍ଧି ଯାଇଛନ୍ତି ଗଡିଆ ଭିତରୁ। ମା ଲୋ। ଏ ଭାଇ, କଣ ହଉଛି ପଛରେ?
ମୋ ପଟରେ ଢେର ଅଛନ୍ତି, ପୁରା ମେହନତ କରୁଛି।
ସେଇଟା ବା କଥା। ଚାଲ।
ଜାଲ ଟୋଟାଲି ସେ ମାନୁନାହାନ୍ତି, ଆମେ ମାରି।
ହଁ ହଁ।
ଏ ଭାଇ ଭାଇ।
ହଁ, ଚାଲ ଚାଲ, ପୁରା ଜାଲ ମାର, ଉପରକୁ ଉଠା ରାଜା, ଉପରକୁ ଉଠେଇ ଦେ ଜାଲ। ନା, ହଁ, ପୁରା ପୁରା ମାରିକି, ହଁ, ରଖିଦେ, ଭିତରେ ରଖ। ହଁ।
କଣ ହେଲା ଅବସ୍ଥା ଭାଇଙ୍କର? ଖୁସିଆ, ତୁ କାଇଁ ଯାଉଛୁ ଲୋ ସେଠି? ପଳେଇ ଏପଟେ। ଏପଟେ ସିଟ୍ ବି ଚେଞ୍ଜ ହେଇଯାଇଛି। ଏଇଟା କଣ ଭିଆଇପି ସିଟ୍ ଏବେ? ମାଛଟା ଭଲସେ ଭ୍ୟୁ ମିଳିବ ନାଇଁ? ଏଇଠି ପାଇଁ ଏପଟକୁ ପଳେଇ ଆସିଲ। ଦେଇ, ତମେ ମାଛ ଧରି ପାରିବ ନା? ହଁ।
ଚାଷୀ ଘର ଛୁଆ।
ଏଇଠି ବାଳିଆ ଅଛି।
ଆଜ୍ଞା।
ପୁଅ ଖାଇବ ତା ନାଳ କରୁଛି।
ଭଞ୍ଜନା, କଙ୍କଡ଼ା ଖାଇବ ନା? ଭଞ୍ଜନା ମାଛ ଦେଖୁଛି।
ସବୁ ମରିଯିବ ମାଛ।
ମରିଯିବ, ପାଣି ଅଛି।
ଆଉ ପାଣିର କେତେ ମାଛ କନି ଆଜି ଆଉ? ହଁ, ଚାଲ। ଏଇଥିରେ କୋଉଟା ବଡ଼? ଏଇଟା ନା? ଉଠ, ଗଲା, ଉଠ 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 ଉଠ।
ଏ ଭାଇ, ଏଟା ଧର ଧର।
ଭାଇ ବାହାରେ ଗୋଟେ ଆଣ।
ମାଲ ଧର ଧର ଧର।
ପୁରା ବେ।
ଦିଟା ଭାକୁର ରଖିଦବ, ସେ ବାହାରଟା ଛାଡ଼ିଦବ, ବୁଝିପାରୁଛ ନା? କାହିଁକି ମାଛ ଅଛି?
ମୁଁ ନିରାମିଷ।
ନିରାମିଷ।
ଖାଇବା ଲୋକ ତ ସମସ୍ତେ ଅଛନ୍ତି ଆଜି।
ଭାଇ ଭାଇ।
ଛାଡ଼, ଆସ।
କରାଣ୍ଡି ବା ରଖିବା, ଚୁନାଟା ରଖିବା।
ଚୁନା ରଖିଲେ ଏବେ ଆଉ ଅବସ୍ଥା ରହିବନି, ମାଛ କିଛି ରହିବନି।
ବାଛିଦବା।
ମାମୁନି ଘରେ
ଦବାନି ନା।
ଦିଟା ଛାଡ଼ିଦେ।
ଛାଡ଼ି ତ ଦଉ।
ଫୁଙ୍କିକି ଛାଡ଼।
ହଁ, ସେପଟକୁ ଛାଡ଼ ଭାଇ, ତାପରେ ସଫା ପାଣି ଛାଡ଼।
ଭାଇ ତ ସକାଳୁ ପୁରା ସେ ମାଛ ତୋର ବୋଲି ତୁ ଖାଇବୁ।
ଭଲ ଲାଗିବ ଏଇଖିଣା ପିଟି ଦେଇକି ମତେ ପଳେଇବ ଉଠିକି।
ସେ କିଛି ସମୟ ଟିକେ ରହି, ତାପରେ ପିଟି ଛାଡ଼ିଦବୁ। ଛାଡ଼ିକି ନା ରଖିବୁ।
ରଖିବା ନା।
ହଁ, ଆଉ ଟିକେ ଉପରକୁ ରାଜା ଭାଇ ଜର୍ଦେଇ।
ହେଲା, ଟୋଟାଲ ଦି ସାଇଡ ଯୋଡ଼ି ଦିଅ, ଦୁଆଟା ଫାଙ୍କା ରଖିଦିଅ।
ଦେଖିବୁ ନା ସୁନା ଦେଇ ସୁନା ଦେଲୁ।
ଦେଖନ୍ତୁ ପିଣ୍ଟୁ ଭାଇ ଏବେ କେମିତିକା ସାନ ଭାଇକୁ ମାଛ ଧରା ଶିଖଉଛନ୍ତି।
ଆଜି ପଞ୍ଚାୟତ ଡକାଯିବ। କେତେଟା ପଞ୍ଚାୟତର ମିଟିଂ ହବ? କେତେ ପଞ୍ଚାୟତ?
ଗୋଟେ ଭାଇ ଅଧିକା ଗୋଟେ ମାଛ ନେଇଯାଇଛି ବୋଲି ଭାଇ ଭାଇ ଭିତରେ ଝଗଡା ନେଇଛି।
ଜାଲ ଟାଣି ପାରୁନାହାନ୍ତି ବୋଲି।
ଜାଲ ଟାଣି ପାରୁନି ରାଜା ଭାଇ। ରାଜା ଭାଇ, ଶିଖିଲ ତ? ସଞ୍ଜୟ ଦେଖନ୍ତୁ। ଏ ଭାଇ, ରେଡି ରେଡି। କିଛି ନାହିଁ, କିଛି ନାହିଁ। ଏପଟେ ମାମୁଁ ଆମର ମାଛ ଧରୁଛନ୍ତି ଶୁଖିଲାରେ। ଆଉ ଏପଟେ ରୁନା ଦେଇ ମାଛ ଧରିକି ବସିଛନ୍ତି ନା ଦେଇ?
ସେ ଖାଲି ତା ଡେଉଁଛି।
ଗୁଡ଼ ଆଡ଼େ। ଏ ଭାଇ, ଏ ଧର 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 ଭାଇ, ଭାଇ ଧର ବେ, ବେ ଧର ଧର ବେ।
ଖୋଳି ଖୋଳିଥିଲା ଖୋଳିଥିଲା।
ଯା ଧର, ତୁ ଧରି ନେଇକି ଯା। ସେ ନେଇକି ଯାଉ।
ବେବେ ଜାଗା ନାହିଁ।
ହାତ ମାରିବୁନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ବଡ଼ ଜାଲିଆ ବର୍ତ୍ତମାନ ମାଛ ଧରିନେଲୁ। ବର୍ତ୍ତମାନ ଜାଲ ପୁରା ଚାଲିଛି। ଯାହାର ପୋଖରୀରେ ମାଛ ଧରାଯିବ ତ କଣ୍ଟାକ୍ଟ କରନ୍ତୁ।
ନିହାତି ଭାଇ।
ବେଙ୍ଗଲୁରୁ ପିଲା ଆସୁଛନ୍ତି, ବେଙ୍ଗଲୁରୁ ଆଉ ମୁମ୍ବାଇରୁ।
କେତେ ଧରାଣି।
ହଁ।
ନା, ସୁବିଧା ହଉନି।
ୟେସ୍।
ବାନ୍ଧି ଦେଲୁଣି।
ବନ୍ଧା ହେଇଥିଲା ବା ଟିକେ, ଆମେ ସେଇଠି ଧରି ଧରି ନେଇକି ଅଛି।
ତେରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 3 କେଜିଆ ରୋହି ବର୍ତ୍ତମାନ ବନା ଚାଲିଛି।
ଆଉ ଦିଟା ଆଉ ବଡ ମାଛ ଗୋଟେ ବଢିଆ ପଳେଇଲା।
ହଁ, ହେସ୍।
ବାବା, ପାଟି ଲାଗୁଛି।
ହେସ୍। ବୋଉ ବୋଉ, ବାହାଲଟା ଛାଡ଼ିଦେ, ବାହାଲଟା। ହଁ ହଁ, ଛାଡ଼ିଦବ କି?
ସବୁଆଡୁ ତ ମନଟା କାହିଁକି ଏମିତି ବୁଡୁ ବୁଡୁ?
ଲାଗୁଛି ଅଧିକା ମାଛ ହେଇଯିବ।
ବାହାଲଟା ପ୍ରୟାସ।
ଅଧିକା ହେଇଯିବ, ବାହାଲଟା ଛାଡ଼ିଦବା। ବାହାଲଟା ବଞ୍ଚିବ ନା? ଛାଟିଥିଲି ନା ଉପରକୁ ବାହାଲଟା?
ହଁ, ଛାଟିଥିଲ ଭାଇ।
ଦେଖିବାନି।
ନା ନା, ମାମା ମାମା, ଭାଇ ଭାଇ, ଆ ଗାଲିର ମାଡ଼ କରିଥିଲେ ମାମୁଁ, ଆ ଗାଲିର ଇଏ କରିଥିଲେ ମାମୁଁ। ହଁ।
ହେ ନା?
ହଁ, ଇଏ ଛାଟି ପିଟି ହଉଥିଲା ପା।
ବାହାଲ ବହୁତ ବଳ, କିନ୍ତୁ ବଞ୍ଚିଯିବ ବାହାଲ। ଏବେ ଅଛି, ଦେଖିଦେବ।
ଭାଇ, ଏଇଠି ଅଛି। ଭାଇ, ସିଏ ଆଉ ରହିବନି।
ଗଳା ନାଇଁ କି ଗଳି ଯାଇଛନ୍ତି।
ଦେଖିବୁ ଚୁନା ମାଛ କେତେ କରିଛନ୍ତି ଦେଖୁନ, ଖାଲି ଖୁଚୁରା ପଇସାଟା ଦେଖୁ।
ଏବେ ଯୋଉ ଜାଲରୁ ଯୋଉ ଆଣିଛନ୍ତି, ଗାଡିକି ବାଛି ପକେଟ ପୁରେଇ ନେଇ ପଳେଇ ଯାଇଛନ୍ତି।
ଟୋଟାଲ।
ଭଲ ନୁହେଁ ମାଛ।
ଟୋଟାଲ କରାଣ୍ଡି ଯାହା ଖାଇବୁ ଦେଖିଥିବେ। ବେକାର ଖାଲି ଦେଖିଦେ।
ଖାଲି କଣ୍ଟା ସେ।
ବିହନ ବାହାରୁଛି।
ରାଜା ଆଇତ ସେଠି ବାହାରୁଛି।
ସେ ଫୁଟୁକାଟା ଫଟା ଟିକେ ପକେଇ ଦବୁ ତେଲର ଠାକୁର।
ଫଟେଇ
ବେଲୁନ।
ମେଲରେ ବେଲୁନଟା ବିକ୍ରି ହଉଛି।
ଏଇଟା ରଖ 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 ରଖ, ଏଇଟା ରଖିବୁ ଏଇଟା।
ଏ ଧନ, ବେଲୁନ।
ଏଟା ଫିଙ୍ଗିବୁନୁ, ଏଟା ରଖିବୁ ମୋର।
ମୋର ବହୁତ ନାକ ବୁଝିଲି।
ଦେ ନା।
ହେ ଭାଇ।
ଦେ ନା ବେଲୁନଟା।
ଇଏ ଧର ବିହନ। ହଁ, ରଖୁନୁ, ବଜେ ବଢିଆ ନାଇଁ।
ରାଜା, ଛୁଟିଟା ନେଇଯାଏ।
ଭାଇ, ଭାଇ, ପାଣି ହେଇଛ ଭାଇ, ଆଇଁଷ ପାଣି ଭାଇ, ପଳେଇ ଆସ।
ସାଙ୍ଗେ ସାଙ୍ଗେ ଏତିକି ଖେଳିବି।
ହେ ଭାଇ, ମତେ ଆଇଁଷ।
ଗେଲ କର ଦେଖିବୁ, ଏ ପାଡୁଛି ଲୋ ନା ନା।
ପାଣି ଏଟା ପିଇଲା, କାଟିଦେଲା।
ବେକାରିଆ ଛଡାଟା ଗୋଟେ।
ପାଟିରେ ଦେଇଦେଲି ମାଛ।
ନାଣ୍ଡୁଲୁ, ହୁଁ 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 ଧନୁ।
ସେ ଶୋଇଯିବେ, ପିଣ୍ଟୁ ଶୋଇଯିବେ ଝିଅ, ପିଣ୍ଟୁ ଶୋଇଲାଣି ଝିଅ।
ଟିକେ ଏଇ ମାଛଟା ସେରମ ଖେଳେନି।
କାଲି ଗ୍ରାଇଣ୍ଡର ଇଏ କଲା, ଡରିକି ହାଉଳି ଖାଇକି କଥା ଦେନି ତାକୁ।
ନାଣ୍ଡୁଲୁ, ଧନୁ, ଖେଳନା ବା, ଖେଳନା ତ ନେଇକି ଆଣିଛି ମେଳନରୁ ମାମୁଁ। ଖେଳନା ଆଣିଛି, ଖେଳନା। ଦେଖିଆ ତମକୁ ଗେଲ କରିବା ଦେଖିଆ।
କାମୁଡ଼ି ଦବ ଭାଇ।
ପାଡୁଛି ସତ ନା?
ହଁ।
ଏଇ ପାଣି ଆଡେ ପିଇଛି, କାଟି ଦଉଛି।
ଭାଇ ପଟ।
ଏଇ ବା ଦେଖ, ନିଜେ ଦେଖ, ପାଡୁ ଦେଖିବୁ। ଏଇ ଦେଖି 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 ଦେଖି।
ପାଣି ଆଡେ କାଟି ଦଉଛି।
ଡରିଲାଣି, ତୁ ନେଇଯାନ୍ତୁ। ଆଇଁଷ ପାଣି ଗୋଟେ ଆଣି ସବୁ ତା ଦେହରେ ପକେଇଲା। ଆଣନି ଏଇ ଅରୁଣ।
ନା, ବୋ ବିହନ ହେଇଥିଲା ନା ଲୋ।
ଯୋଉ କାଟିଦବ ଏଇଟା ତ ପେଟ କାଟିମି ଅଲଗା, ତାପରେ ବିହନ ହେଇଛି।
ବିହନଟା ସବୁ ଖସିଯିବ।
ନା ନା, ଏଟା ଟିକେ ଛୋଟ ଅଛି ତାଠୁ।
କୋଉଟା? ତା ଠାରୁ ଏଟା ବଟେ, ମୁଁ ରଖିକି ଆଇନି।
ହୁଁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କରାଣ୍ଡି। କରାଣ୍ଡିଟା ହେଇଛି ପାଖାପାଖି 750।
ଏକୁ ନେଇଯା।
କରାଣ୍ଡି, କରାଣ୍ଡି, ଦୁଇଟି ଭାକୁଡ଼। ଏଇଟା ହଉଛି ଆମର କଣନ୍ତି, ଏଇଟା ଚିତଳ ନା କଣନ୍ତି? ଫଳି। ଏଇଟା ଗୋଟେ ଫଳି ମାଛ। ଆଉ ତା ସହିତ ଦୁଇଟି ବଡ଼ ବଡ଼ ଧରାଗଲା।
ତା ଲାଞ୍ଜଟା କେମିତି କରୁଛି ଦେଖୁନ।
ହୁଁ, ରୋହି ଭଳିଆ ବଡ଼ ଦିଟା ଧରାଗଲା। ଓକେ, ଏପଟେ ରୁନା ବର୍ତ୍ତମାନ ଚୁନା ମାଛ ଗଳଉଛନ୍ତି। ତ ବର୍ତ୍ତମାନ ମାଛ ଭଜା ହେଇକି ସର୍ବପ୍ରଥମେ ବର୍ତ୍ତମାନ ପଖାଳ ଖିଆଯିବ। ଦେଖନ୍ତୁ, ମାଛ କେଳା ହେଇକି ସାଙ୍ଗେ ସାଙ୍ଗେ ଆସିଗଲା। ରୂପା ବର୍ତ୍ତମାନ ଏପଟେ କରିସାରିଲେଣି ମାଛ ଫ୍ରାଏ। ଆଉ ମାଛ ଫ୍ରାଏ ହଉ ହଉ ସେପଟେ ବର୍ତ୍ତମାନ ବସିଗଲେ ଆମର ଭିଣେଇ ଭାଇ। ଭିଣେଇ ଭାଇ ବର୍ତ୍ତମାନ ବସି ସାରିଛନ୍ତି। ପଖାଳ ସହିତ ଲେମ୍ବୁ ଫେମ୍ବୁ ଚିପୁଡ଼ା ହେଇଛି, ତା ସହିତ ମାଛ ଭଜା, ମାଛ ଭଜା, ତା ସହିତ ଭଜା।
ବନ୍ଧାକୋବି ଭଜା ମାଛ।
ୟେସ୍, ତମେ ଖାଇବନି?
ଥରେ ଖାଇଦିଅ। ମୁଁ ତ କହୁଛି ଯାଅ ନିଜେ ବାଡ଼ି ଖାଇବୁ ସେଠି।
କ'ଣ କହିବାକୁ ଚାହିଁବେ ଆପଣ? ରେଡି ହେଇନାହାନ୍ତି ଭାଇ, ଏଠି ମାଛ ଭଜା ପଖାଳ ଖାଇଦେଲେ, ଏଇଟା କ'ଣ ଅନ୍ୟାୟ ହେଲା କି ନାହିଁ?
ପୁରା ଅନ୍ୟାୟ।
ଆଁ?
ପୁରା ଅନ୍ୟାୟ।
ଭାଇ, କ'ଣ କହିବେ? 11ଟା ବାଜିଲାଣି ଭାଇ ଆଉ।
ଖାଇବା ଟାଇମ୍ ହେଇଗଲା।
ହଁ ନା? ଏ ଭଣଜା, ଆଜି ଯଦି ନ ଲାଗିବ ମାମୁଁ, ତାହେଲେ କେମିତି ହବ ରେ ମେଳନ? ପଖାଳ ବଢା ହେଇଗଲାଣି, ମାଛ ଭଜା, ପଖାଳ ଭାତ। ତ ବର୍ତ୍ତମାନ ଆମେ ସମସ୍ତେ ବସିବା ବର୍ତ୍ତମାନ ଖାଇବା ପାଇଁ। ଆଉ ଏପଟେ ମଧ୍ୟ ଚୁନା ମାଛ ଭଜା ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ରୁନାକୁ ଦିଆହେଇଛି ଆଜି ଫେଣ୍ଟା ଦାୟିତ୍ୱ।
ହେଭି ରୁନା ପୁରା ମାଛ ଫେଣ୍ଟୁଛନ୍ତି ଏପଟେ। ତ ଆଜି ଯେହେତୁ ଘରର ଫ୍ୟାମିଲି ମେମ୍ବର୍ସ ଅଧିକ, ସଦସ୍ୟ ଅଧିକ, ତ ସେଥିପାଇଁ ବହୁତ ସାରା ମାଛ ଧରା ହେଇଛି। ତ ଏପଟେ ବର୍ତ୍ତମାନ ଚୁନା ମାଛ ହେଲାଣି, ଭଜା ହେଲାଣି। ପିଆଜ ଦେଇକି ଟିକେ ଚୁନା ମାଛ ବର୍ତ୍ତମାନ ଖାଇବା। ଚାଲନ୍ତୁ ବସିବା।
ଭାଇ।
ବାহ ବାହ ବାହ, ଚଟେଇ ରେଡି।
ଭାଇ, ଏଇଟା ଦେଖୁନ କଣଟା।
କୋନଟା ସେଟା ଭାଜିକି ଦେ, ମୁଁ ଖାଇମି।
ହଁ, ତୁ ଏମିତି ଖା।
ସେଟା କଣ ଅରୁଣ ଭାଇ କଣ ଦରକାର ଥିଲା କହୁଥିଲେ।
କହୁଥିଲେ ଫୁଟେଇ।
ଫୁଟେଇବେ ମାନେ ଖେଳିବେ ଫୁଟେଇକି। ଏ ଭଗବାନ, ଏଇଟା କଣଟା? ଲେମ୍ବୁ।
ରସ ପିଇଲା। ହଳଦୀଟା ପକେଇନି ତା ଦେହରେ।
ଉଁ ହୁଁ।
ନାଇଁ।
କଞ୍ଚା ଲଙ୍କା ଆଉ କଣ?
କଣ ହେଲା ଦେଇ?
ଆରେ ବଡ ପିସ୍ ଟା ବାଛିକି ଦବୁରେ ରୁନା ମତେ। ଆଇଲେ ବୋଧେ ଏବେ। ନା ନା ନା, ଆସିନି। ହେ ଭଗବାନ।
ସବୁଠୁ ବଡ଼ ପିସ୍ଟା ସେଟା।
ସବୁଠୁ ବଡ ପିସ୍ ମା।
ମୋର ସାନ ପିସ୍ଟା।
ଖୋଲିଗଲା।
ହଁ, ତମେ ଟିକେ ଟିକେ ହାତ ମାରିବା କଥା।
ତଥାପି ମତେ ଲାଭ ରହିଛି ଜଣା ପଡୁଛି।
କି ତମେ ନା?
ଏଇଟା ବଡ଼ ହେଇଯାଇଛି ନା? ସେଟା ଆଡଜଷ୍ଟ ହେଇଗଲା ନା ସେଠି। ମୋଟା ବି ଅଛି ନା? ବଦଳେଇ ଦେବା।
ଏ ଭାଇ କଣ ବଡ ଅଛି ଦେହଟା ନେଇକି।
ନା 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 ଥାଉ। ଆରେ ପ୍ରୟାସ ତ ଖାଇବନି ନା କଣ ବା?
ଆରେ ହଁ, ଖାଇବେ।
ପ୍ରୟାସର ଆଜି ବାର।
ଏସ୍, ନା ନା।
ରୁନା, ସେ ଗୁଡ଼ି ପିଆଜ ଦିଟା ଇଏ ପକେଇକି ଖାଆନ୍ତି।
ଆକ୍ଚୁଆଲି ପଖାଳ ଦିବସଟା ଆଜି ଲାଗୁଛି। ନାହିଁ, ଆଇଟମ ଯେମିତି ସବୁ ହେଇଛି।
ପକେଇ ଖାଆନ୍ତି, ଖାଇବୁ ନା?
ପଖାଳ ସହିତ।
ଏଇ।
ଭାଇ ଶୁଣୁନ ଦେଇ।
କଞ୍ଚା କଞ୍ଚା ମାଛ ବି ପକେଇ ଖାଆନ୍ତି ପଖାଳ ଉପରେ।
ବାଇଗଣ ଟମାଟୋ ବା ଭାଜିଥିଲା। ହଁ।
ଖାଉନୁ, ଭଲ କଲର ଦେଖାଯିବ।
ବଢିଆ ଲାଗିବ ଭାଇ, ଥରେ ଟେଷ୍ଟ କରୁନ।
ମୋ ଦେଇ ଦେଇ ଖାଏ। ଯେତେବେଳେ ଭାଇ ବିରକ୍ତ ହୁଅନ୍ତି ଦେଇଦିଏ ଦେବି। ହେ ଖାଅ।
ଆଜି ରୋଷେଇ ହୋଇପାରିବନି। ଭାଇ ଖାଇବେନି କି?
ଭାଇ ଖାଇସାରିଲେଣି, ଭାଇ।
ଏକୁ ଖାଇକି ରାତି ଅନିଦ୍ରା। ଏକୁ ଖାଇକି ରାତି ଅନିଦ୍ରା ଖାଲି ଶୋଇ।
ଖାଇ ଦେଇକି ନା। ମାମୁଁ, ଠିକ ଅଛି, ଟେଷ୍ଟ ରେଡି ତ ପୁରା? କଣ ଦରକାର ଏତେ ସବୁ ଆଇଟମ ଶାଳୀ ଆମର ନେଇକି, ସରି ଦେଇ।
କାଇଁ ଫ୍ରେଶ ମାଛ ତ ଖାଇବନି ପ୍ରୟାସ।
କଣ କଲୁ ତୁ?
ଆରେ ଏଇଟା ମୋ ଭାଗ।
ଲୋ, ଚୁନା ମାଛ ଦିଟା ଦିଅନ ଲୋ, ଚୁନା ମାଛ।
ନାଗି ଚଟେଇ ଝୁଲାଟା ନହେଲେ।
ସୁନା ଦେଇ, ଚୁନା ମାଛ ପ୍ଲେଟ୍ କେତେ ଦେଇ?
ଦେଖ। ରୁନା କଣ ଡାଇରେକ୍ଟ ଗୋଡି ପିଆଜ ଉପାଡ଼ି ଆଣିଲା ଗଛ।
ଏ ଭଗବାନ, ତାକୁ ଧୋଇ ଦିଅ।
ଆରେ ଚୁନା ମାଛ ମିଳିବ ନା ନାଇଁ?
ଦେଇ, ଚୁନା ମାଛ ପ୍ଲେଟ୍ କେତେ ଦେଇ?
କହିପାରିବିନି। ଭଜା ମାଛ ଦେବି।
କେତେ?
180 ଏପଟେ ମାଲିକ କହିଲେ ଏ କ୍ୟାସ୍ କାଉଣ୍ଟରରେ।
ମିଲ୍ ସହ ତ ପୁରା ମାଛ ମିଲ୍ ସହ ତ।
ଚୁନା ମାଛ ହାଫ୍ ପ୍ଲେଟ୍ 180।
ମାନେ କିସ ମାଛଟା କହିଲେ ଆଉଥରେ କୁହ।
ବମ୍ବେ
ଚୁନା ମାଛ।
ସୁନା ମାଛ।
ତାଜ ଫାଜରେ ବସିଛି ମୁଁ ଆଉ।
ହଁ ନା।
ତାଠୁ ବି ଇଏ ହେବି ଜାଣିନୁ ତ।
ଆରେ ଭାଇ, ନାଁଟା ଦେଇଥିଲେ ଭୁଲିଗଲ ବୋଧେ, ଦେଶୀ ଢାବା।
ସେଠି ମିଳିବ କି ନାହିଁ ଏତେ ସ୍ପେଶାଲ?
ହଁ ନା।
ତମ ଆଖି ସାମ୍ନାରେ ଚୁଲି ଜଳା ହଉଥିବ, ତମେ ଦେଖୁଥିବ, ନୂଆ ମାଛ ପଡୁଥିବ, ଛୋଟ ପିଲାମାନେ ଖେଳୁଥିବେ, ଗଛରୁ ପିଆଜ ତୋଳା ହଉଥିବ, ଏଇଭଳିଆ କରିକି ତୋତେ ଦେବେ 200 ଟଙ୍କାର। ଆଉ ଆଇଲୁ କୋଉଠୁ ଆଉ?
ମୋ ମାମୁଁ।
ଏପଟ ଘରେ।
ହଁ।
ମାମୁଁ ମରା ମନା ଛୁଆ।
ଲାଗିଛି, ଭାଇ ଯାଇଛନ୍ତି, ମୁଁ ଭାଉଜ ଘରେ ଶୋଇଦେଇକି ତରକାରୀ ଦେଇପାରିବି।
ଲାଗିନ।
ଫ୍ୟାନ୍ ଚଲେଇକି।
ହେବି କିନ୍ତୁ ଯୋଡ଼ି ଥିଲା ଆମର। ଫିଷ୍ଟ ମିଷ୍ଟ ସବୁ କରିମୁ ଆମେ ସାଙ୍ଗରେ।
ଦେଇ କଥାଟା ବଢିବ।
ହୁଁ, ଚୁଆ ବୋଇତେ ଯିମୁ ସାଙ୍ଗର, ପାଠ ପଢୁଥିଲୁ ସାଙ୍ଗର।
ଏକା ସାଙ୍ଗରେ? ହଁ ମାମୁଁ।
ମାମୁଁ ସାଙ୍ଗରେ ପାଠ ପଢୁଥିଲୁ।
ସେନା କଣ କହିଲେ ମାମୁଁ ଆ ନା କଣ ଗୋଟେ?
ମାମୁଁର ମୋର 70 ଟଙ୍କାର ଗୋଟେ ଫିଷ୍ଟ କରିଦେଇଥିଲୁ ବ୍ରଏଲର ଆଣିକି ନୂଆ ବର୍ଷର।
ଦି ଜଣ ମିଶିକି?
ଠିକ ନା ମାମୁଁ, ମନେ ଅଛି ନା?
ବାପା ରାନ୍ଧୁଥିଲେ ଏମିତି।
ଠିକ ଅଛି।
ଭାଇ, ଆମେ ସବୁ ଥରେ କଣ ଗୁଡା ବା ଗୁଡେ ନା ଚୋର ପୁଲିସ ଖେଳୁ ଖେଳୁ ମାମୁଁ ଯୋଉ ଜୁତା ଫୁଟି କାଚ ପଶିଯାଇଥିଲା ଗୁଡର, ଏଇ ପଟର।
ପଦାର ବାରିପଦା।
ସିଏ ଗୁଡର କାଚ ପଶିବାକୁ ନୂଆ ମା ଗୋଟେ ନେଇକି ଯାଉଛି କଣ ନଡିଆ ବଙ୍ଗା ପିଟିବ ବୋଲି। କାହିଁକି ଏଠି ଖେଳୁଛୁ?
କଣ୍ଟାଟେ ନା ବାଁଶ କଣ୍ଟା।
ଗଳି ଯାଇଥିଲା ନା ପୁରା ବ୍ଲଡ ବାହାରିଲା ଯୋଉ ଜୋରୁ।
ପୁରା ଜୁତା ଫୁଟେଇକି ପୁରା ପାଦ ଭିତରେ ଗଳି।
ମାମୁଁ ଆସିବ ସ୍କୁଲରୁ ପଳେଇମୁ ମାଛ ଧର ଜାଲ ନେଇକି।
କେନାଲରେ।
ମାମୁଁଙ୍କ ବାହାଘର ବ୍ଲଗ ବି ଦେଖିଥିଲି।
2 ମାସ ଚାଲିଗଲା।
ଇଏ ହଉଛନ୍ତି ସେଇ ମାମୁଁ।
ସେଇ ମାମୁଁ, ବହୁତ ପୁରୁଣା ବ୍ଲଗରେ।
ବାह ବାह ବାହ ବାହ।
ହଁ।
ସଞ୍ଜୟ ଖାଆନ୍ତିନି, ସଞ୍ଜୟ ଖାଆନ୍ତିନି ମ୍ୟାମ୍ ପ୍ରାୟ।
ଏ ହେ ଦେଇ, ମୋ ଭାଗଟା ପଡ଼ିଲାନି।
ଆଉ ଛଡଉଛି, ଦଉଛି।
ପଖାଳ ସହିତ ଗୁଡ଼ି ପିଆଜ, ତା ସହିତ କଞ୍ଚା ଲଙ୍କା।
ଏଇ ତ ଜୀବନ, ଆଉ କଣ ଦରକାର?
ହଁ। ଗୁଡ଼ି ପିଆଜ ଦେଲୁ, ସାଇଁ ଦିଟା ଦଉନୁ, କାଟିକି ପକେଇବା ଇଏ ଦେଲୁ।
ଚେର ଦିଟା ଦେଇଦେ ଛିଡେଇକି।
ନା, ସଞ୍ଜୟ ଗୋଟେ ମାଛ ଖଣ୍ଡ।
ସଞ୍ଜୟଙ୍କୁ ମାଛ ଦିଅ, ସଞ୍ଜୟଙ୍କୁ ମାଛ।
ସମସ୍ତେ ଖାଇସାରିଲେ ମାଛ ଦେବି ଚାହାନ୍ତି।
ଭାଇ କହୁଛି କାଳେ ତାଙ୍କୁ ସଞ୍ଜୟକୁ ଦଉ ଦଉ ମତେ ଖଣ୍ଡେ ମିଳିବ କି, ସେଇଥିପାଇଁ କହିଦଉଛି।
କଣ ଲାଗିବ?
କଣ ଲାଗିବ ସଞ୍ଜୟ?
ମାଛ ଏ ବିହନଟା ଭାଜି ନେବିଲ।
ଚାଲିଛି ତ ଏଠି ମାଛ।
ରୋଷେଇଆ ଟିକେ ସ୍ଲୋ ଅଛନ୍ତି।
କହିନି ଟିକେ, ମୁଁ ଭୁଲି ଯାଉଛି ବୋଲି ବିହନ ଭାଜି ଦେଲେ ମୋର ମନେ ରହିବ ସବୁ କଥା। ବିହନ ଟିକେ ଖାଇମି।
କଣ କରିବା, ରୋଷେଇଆ ଟିକେ ସ୍ଲୋ ଅଛନ୍ତି।
ଚୁନା ମାଛ ଭଜା ହେଲା, ବଡ ମାଛ ଭଜା ହେଲା, ପୁଣ୍ଟା ଭଜା ହେଲା, ତାପରେ ପୁଣି ବିହନ ପାଳେ ପଡିଛି।
ଯଦି ଖାଇବାର ଅଛି ବସ ଆଉ।
ପଖାଳ ଖାଇସାରିଲା ପରେ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ଦେଖନ୍ତୁ କ'ଣ। ଆଉ ବେଶ କରିକି ପିଣ୍ଟୁ ଭାଇଙ୍କୁ ଦେଖନ୍ତୁ। ବ୍ରଦର, ବହୁତ ଜୋରେ ନିଦ ନାଇଁ? ଜାଣିପାରୁନଥିବେ। ଖୁସିଆ, ତତେ ବି ନିଦ ମାରିଲାନି ନା ଲୋ ମା? ନିଦ ମାରୁଛୁ ନା ତମକୁ? ହଁ, ତମେ ଢୁଳଉଛ। ଅରୁଣ ଭାଇ ଏପଟେ ଶୋଇପଡ଼ିଲେଣି। ପଖାଳ ଖାଇସାରିଲା ପରେ ନିଦଟା ଆସେ ସାଙ୍ଗମାନେ। ଆଉ ଯେହେତୁ ରାତି ଅନିଦ୍ରା ଥିଲେ, ମେଲଣ ବୁଲାବୁଲି ହେଉଥିଲା, ସେଥିପାଇଁ ଭଲସେ ନିଦ। ଖୁସି, ତମେ ବି ଶୋଇପଡ଼।